114 ବର୍ଷ ତଳେ ହୋଇଥିଲା ଗୋଟିଏ ମହାସମର, ଯାହା ଚାଲିଥିଲା ଦୀର୍ଘ 4 ବର୍ଷ ଧରି। ଏଥିରେ ପ୍ରାଣ ହରାଇଥିଲେ 55 ଲକ୍ଷ ଲୋକ। ସାରା ବିଶ୍ୱ ପାଲଟିଥିଲା ଯୁଦ୍ଧଭୂମି। ପରାଧୀନ ଥାଇ ବି ଏହି ଯୁଦ୍ଧରେ ଭାଗ ନେଇଥିଲେ 10 ଲକ୍ଷ ଭାରତୀୟ ସୈନିକ। ଏମାନଙ୍କ ଭିତରୁ ପ୍ରାଣ ହରାଇଥିଲେ 65,000। ଆମେ କହୁଛୁ ପ୍ରଥମ ବିଶ୍ୱଯୁଦ୍ଧ କଥା, ଯାହା ଆଜି ତାରିଖରେ ଶେଷ ହୋଇଥିଲା।
ବିଭିନ୍ନ ରାଜନୈତିକ ଓ ସାମାଜିକ କାରଣରୁ ୟୁରୋପରେ ପ୍ରଥମ ବିଶ୍ୱଯୁଦ୍ଧର ମଞ୍ଜି ପୋତି ହୋଇଥିଲା। ବିଭିନ୍ନ ଦେଶ ମଧ୍ୟରେ ବର୍ଷ ବର୍ଷ ଧରି ରହିଆସିଥିବା ସାମ୍ରାଜ୍ୟବାଦୀ ଚିନ୍ତାଧାରା ଓ ରାଜନୈତିକ ଶତ୍ରୁତା ନେଇଥିଲା ବିସ୍ଫୋରକ ରୂପ। ୟୁରୋପର ତତ୍କାଳୀନ ଅଷ୍ଟ୍ରିଆ ହଙ୍ଗେରୀ ସାମ୍ରାଜ୍ୟର ଉତ୍ତରାଧିକାରୀ ଆର୍ଚାଡୁକ୍ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀଙ୍କୁ ବୋସ୍ନିଆ ରାଜଧାନୀ ସାରାୟେଭୋରେ ଜଣେ ସର୍ବ ଜାତୀୟବାଦୀ 28 ଜୁନ୍ 1914ରେ ହତ୍ୟା ଘଟଣାକୁ କେନ୍ଦ୍ର କରି ପ୍ରଥମ ବିଶ୍ୱଯୁଦ୍ଧର ସୂତ୍ରପାତ ହୋଇଥିଲା। ପରସ୍ପରର ରକ୍ତ ପିପାସୁ ହୋଇଉଠିଥିଲେ ୟୁରୋପର ଦେଶ। 1914ରେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ୟୁରୋପର ଦେଶ ଦୁଇ ଗୋଷ୍ଠୀରେ ପରିଣତ ହୋଇଥିଲେ। ଗୋଟିଏ ପଟେ ଜର୍ମାନୀ, ଅଷ୍ଟ୍ରିଆ ଓ ଇଟାଲୀ ଥିବାବେଳେ ଅନ୍ୟପଟେ ଥିଲେ ଫ୍ରାନ୍ସ, ରୁଷ ଓ ଇଂଲଣ୍ଡ। 1914 ମସିହା ଜୁଲାଇ 28 ତାରିଖରେ ସର୍ବିଆ ଉପରେ ଅଷ୍ଟ୍ରିଆର ଆକ୍ରମଣ ସହ ଆରମ୍ଭ ହୋଇଥିଲା ପ୍ରଥମ ମହାସମର। ୟୁରୋପ ସହ ଏସିଆ ଓ ଆଫ୍ରିକା ମହାଦେଶ ପ୍ରଥମ ବିଶ୍ୱଯୁଦ୍ଧ ଦ୍ୱାରା ପ୍ରଭାବିତ ହୋଇଥିଲେ। 4 ବର୍ଷର ବିନାଶଲୀଳା ଓ 55 ଲକ୍ଷ ଲୋକଙ୍କ ପ୍ରାଣହାନି ପରେ ନଭେମ୍ବର 11, 1918ରେ ପ୍ରଥମ ମହାସମରର ଯବନିକା ପଡ଼ିଥିଲା। ହାର ମାନିଥିଲା ଜର୍ମାନୀ ନେତୃତ୍ୱାଧୀନ ମେଣ୍ଟ, ସ୍ୱାକ୍ଷରିତ ହୋଇଥିଲା ଭର୍ସାଇ ସନ୍ଧି। ପ୍ରଥମ ବିଶ୍ୱଯୁଦ୍ଧ ଦ୍ୱାରା ବଦଳି ଯାଇଥିଲା ଅନେକ ଦେଶର ଚେହେରା ଆଉ ନକ୍ସା। ବ୍ରିଟିଶ ସାମ୍ରାଜ୍ୟ ଅଧୀନରେ ଥିବାରୁ ଅବିଭାଜିତ ଭାରତ ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧରେ ସାମିଲ ହୋଇଥିଲା। ବ୍ରିଟିଶ ସେନାରେ ସାମିଲ ଭାରତୀୟ ସୈନ୍ୟମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରଥମ ବିଶ୍ୱଯୁଦ୍ଧରେ ସାମିଲ ହୋଇଥିଲେ। ପ୍ରାୟ 10 ଲକ୍ଷ ଭାରତୀୟ ସୈନ୍ୟ ବିଦେଶରେ ନିଜର ସେବା ଦେଇଥିଲେ। ଏଥିରୁ ପ୍ରାୟ 65,000 ଯବାନ ଯୁଦ୍ଧରେ ପ୍ରାଣ ହରାଇଥିଲେ। ଫ୍ରାନ୍ସ, ବେଲଜିୟମ, ପୂର୍ବ ଆଫ୍ରିକା ଓ ଆଫଗାନିସ୍ତାନରେ ମୁତୟନ ହୋଇଥିଲେ ଭାରତୀୟ ଯବାନ। ଏସବୁ ବୀର ଯବାନ ବ୍ରିଟିଶ ଇଣ୍ଡିଆ ସେନା ପକ୍ଷରୁ ନିଜର ସେବା ଦେଇଥିଲେ। ଆଜି ପ୍ରଥମ ବିଶ୍ୱଯୁଦ୍ଧ ଶେଷର 100ତମ ବାର୍ଷିକୀ ଅବସରରେ ଭାରତୀୟ ଯବାନଙ୍କ କର୍ତ୍ତବ୍ୟନିଷ୍ଠା ଓ ବଳିଦାନକୁ ସାରା ଦେଶ ମନେ ପକାଉଛି। ବ୍ରିଟିଶ ଓ ଫ୍ରାନ୍ସ ସରକାର ସେମାନଙ୍କୁ ସମ୍ମାନିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତୀୟ ସେନାର ଅବଦାନକୁ ସ୍ମରଣ କରିଛନ୍ତି। Bureau report, News 18 Odia.